ଚିରନ୍ତନ, ଶାଶ୍ୱତ। ଖୁବ୍ କମ୍ ବ୍ୟକ୍ତି ଏହାର ମର୍ମକୁ ବୁଝିଥାନ୍ତି ଆଉ ମୃତ୍ୟୁ ପର୍ଯ୍ୟନ୍ତ ଏହି ବନ୍ଧନକୁ ବିଶ୍ୱାସର ରଜ୍ଜୁରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତି। ନିଜ ଜୀବନସାଥୀ ପାଇଁ କିଛି ନିଆରା କରି ଉଦାହରଣ ସୃଷ୍ଟି କରନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ମଧ୍ୟପ୍ରଦେଶର ଆନନ୍ଦ ଚୋକ୍ସେ। ସମସ୍ତେ ଜାଣନ୍ତି ଆଗ୍ରାସ୍ଥିତ ତାଜମହଲ ପ୍ରେମର ଏକ ଅଦ୍ୱିତୀୟ ସନ୍ତକ, ଯାହା ଶାହଜାହାନ ପତ୍ନୀ ମୁମତାଜଙ୍କ ପାଇଁ ନିର୍ମାଣ କରିଥିଲେ। ମଧ୍ୟପ୍ରଦେଶର ବାସିନ୍ଦା ଆନନ୍ଦ ଚୋକ୍ସେ ମଧ୍ୟ ନିଜ ପତ୍ନୀଙ୍କ ପାଇଁ ଏମିତି କିଛି ଅଲଗା କରିବାକୁ ଇଚ୍ଛା କଲେ। ନିଜ ପତ୍ନୀଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ଓ ବିଶ୍ୱାସକୁ ଜାହିର କରିବାକୁ ପତ୍ନୀଙ୍କୁ ଅବିକଳ ତାଜମହଲ ପରି ଏକ ବିଳାସମୟ ଘର ଉପହାର ଦେଲେ। ମଧ୍ୟପ୍ରଦେଶ ବୁରହାନପୁରର ବାସିନ୍ଦା ଆନନ୍ଦ ଚୋକ୍ସେଙ୍କୁ ଗୋଟିଏ କଥା ସବୁବେଳେ ବିସ୍ମିତ କରେ, ତାହା ହେଲା ମୋଗଲ ସମ୍ରାଟ ଶାହଜାହାନଙ୍କ ପତ୍ନୀ ମୁମତାଜଙ୍କର ବୁରହାନପୁରଠାରେ ଦେହାନ୍ତ ହୋଇଥିଲେ ବି ଏଠାରେ କାହିଁକି ତାଜମହଲ ନିର୍ମାଣ କରାଗଲା ନାହିଁ? ଶୁଣାଯାଏ ତାପ୍ତି ନଦୀ କୂଳରେ ତାଜମହଲ ନିର୍ମାଣ କରାଯିବାର ଥିଲା, କିନ୍ତୁ ପରେ ଏହା ଆଗ୍ରାରେ ନିର୍ମାଣ କରାଗଲା। ଅବିକଳ ତାଜମହଲ ପରି ଦିଶୁଥିବା ଆନନ୍ଦ ଚୋକ୍ସେଙ୍କ ଏହି ବିଳାସମୟ ଘରେ ରହିଛି ଚାରୋଟି ଶୟନ କକ୍ଷ। ଏହା ବ୍ୟତୀତ ଅନ୍ୟାନ୍ୟ ବିଳାସମୟ କକ୍ଷ। ଏହାକୁ ନିର୍ମାଣ କରିବା ପାଇଁ ଲାଗିଛି 3 ବର୍ଷ ସମୟ। ତାଜମହଲ ପରି ଦିଶୁଥିବା ଏହି ଘରକୁ ନିର୍ମାଣ କରିଥିବା ଇଞ୍ଜିନିୟର କହନ୍ତି, ଏଥିପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମେ ସେ ଅସଲ ତାଜମହଲକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିଲେ। ତେବେ ଘରର ଆଭ୍ୟନ୍ତରୀଣ ନିର୍ମାଣ ପାଇଁ ସେ ପଶ୍ଚିମବଙ୍ଗ ଏବଂ ଇନ୍ଦୋରର ଚିତ୍ରକରମାନଙ୍କର ସାହାଯ୍ୟ ଲୋଡ଼ିଥିଲେ। ଚୋକ୍ସେଙ୍କ ଘରର ଉଚ୍ଚତା ହେଉଛି 29 ଫୁଟ। ଘରର ଚାରିପଟେ ତାଜମହଲ ପରି ଚାରୋଟି ବୁରୁଜ ବା ମିନାର ରହିଛି। ଘରର ଚଟାଣ ତିଆରି ହୋଇଛି ରାଜସ୍ଥାନର ମକ୍ରାନାରେ ମିଳୁଥିବା ସଂଗମରମର ପଥରରେ। ଘରେ ଥିବା ଆସବାବପତ୍ର ପ୍ରସ୍ତୁତ କରିଛନ୍ତି ମୁମ୍ବାଇର କାରିଗର। ଏହି ଆଲିସାନ ଘର ଭିତରେ ରହିଛି ଗୋଟିଏ ବଡ଼ ହଲ୍, ତଳେ ଦୁଇଟି ଓ ଉପରେ ଦୁଇଟି ଶୟନ କକ୍ଷ, ଗୋଟିଏ ପାଠାଗାର ଏବଂ ଗୋଟିଏ ଧ୍ୟାନ କକ୍ଷ। କେବଳ ଏତିକି ନୁହେଁ, ଘର ଭିତର ଏବଂ ବାହାରର ଆଲୋକ ବ୍ୟବସ୍ଥା ଏମିତି ହୋଇଛି ଯେ ଯାହା ଅନ୍ଧାରରେ ପ୍ରକୃତ ତାଜମହଲର ଭ୍ରମ ସୃଷ୍ଟି କରୁଛି। ପତ୍ନୀଙ୍କୁ ଏପରି ଏକ ନିଆରା ଓ ବିଳାସମୟ ଘର ଉପହାର ଦେଇ ଚୋକ୍ସେ ଏବେ ସାରା ଦେଶରେ ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏହି ଘରର ଫଟୋ ଭାଇରାଲ ହେବାରେ ଲାଗିଛି। Bureau report, Kanak news.